ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଉ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍, ଗୁଡ୍ ଆଫ୍ଟରନୁନ୍। ଆଫ୍ଟରନୁନ୍ର ଆକ୍ଚୁଆଲି ଭିଡ଼ିଓଟା ଷ୍ଟାର୍ଟ ହେଉଛି। ଆଉ ସେପଟରେ ଗୋଟେ ପିଲା କାମରେ ଲାଗିଛି, ମୋତେ କହୁଛି, ଦେଖାନା ଦେଖାନା ମୋତେ, ମୁଁ ଗାଧେଇନି, ଅଗାଧୁଆ ରୋଷେଇ କରୁଛି। ମୁଁ କହିଲି ବୋଲି ରାଗିଛି। ରୁହନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କରିକି ଦେଖାଉଛି। ଯଦି ଗାଧେଇନୁ, ରୋଷେଇ କରି ଗାଧେଇବୁ, କ'ଣ ଅଛି ସେଥିରୁ? କହିଦେଲି ବୋଲି ରାଗିବାର କିଛି କାରଣ ଅଛି? ମୁଁ ଆପଣମାନଙ୍କୁ ଦେଖାଉଛି ଫେସ୍ଟା ସେ କେମିତି ହେଉଛି। ଲକି।
ନା, ଲକି ନାହିଁ ହେଲା।
ମାନେ ଏଇଭଳିଆ କୋଉ ଛୁଆ ଦେଖି ସାରିଲେଣି।
କଣ ଲକି?
ଗାଧେଇନି ତ ଗାଧେଇନି, ତ ଅସୁବିଧା କଣ ଅଛି? ରୋଷେଇ କରୁଛି ଆମର ଆଜି। ଆଉ ହେଉଛି, ଆଉ ଆକ୍ଚୁଆଲି ମୁଁ ଭିଡ଼ିଓଟା ସକାଳୁ ଏଇଥିପାଇଁ କରିପାରିନଥିଲି, ଲକିର ଦୁଇଟା ପାର୍ସଲ ଥିଲା ତ ନବାର ଆଜି ଥିଲା। ମୋ ସାଙ୍ଗ ଗୁଡି ହେଲା, ସିଏ ତାର ଗୋଟେ ପାର୍ସଲ ଦରକାର ଥିଲା, ଆଉ ତାର ତା ଦିଦିଙ୍କ ସାଙ୍ଗ କିଏ, ସିଏ ଗୋଟେ ଅର୍ଡ଼ର ଦେଇଥିଲେ। ତ ସେଇଟା ଆମେ ଫାଷ୍ଟ ବନେଇବାକୁ ପଳେଇଥିଲୁ। ଆସିକି ପୁଣି ଟିକେ ରେଷ୍ଟ କରିକି ଗୁଡି ଆସିଲା, ତା ପାର୍ସଲଟା ରୁମ୍ ପାଖକୁ ନେଇଗଲା। ଆଉ ଜଣେ ଯେଉଁ ପାର୍ସଲ ନେବେ କେଉଁଠୁ, ରସୁଲଗଡ଼ରୁ କାଲି ନେବେ ଦେଇ ପାଖରୁ, ତା ଦେଇକି ଦେଇଦେଲେ ସିଏ ଆସିକି ମାନେ ରିସିଭ୍ କରିଦେବେ। ଆଉ ସେଇ ଜିନିଷ ଚାଲିଥିଲା। ଏଥିପାଇଁ ମୁଁ ଭିଡ଼ିଓ ସକାଳୁ କିଛି କରିପାରିନଥିଲି, ଟାଇମ୍ ନଥିଲା, କାହିଁକିନା ଗୁଡି ଆସିକି ନେବାର ଥିଲା। ତ ସେଥିପାଇଁ କି ଆଉ କିଛି କରିନଥିଲି। ଆଉ ଆସିଲା ବେଳେ ଟିକେ ଚିକେନ୍ ହାଫ୍ ଧରିକି ପଳେଇ ଆସିଲୁ। ହାଫ୍ ନୁହଁ, ଅଧ କିଲୋ ଭାବିଦେବି, 300 ଗ୍ରାମ ଓନ୍ଲି। ଆମେ ଦୁଇ ଜଣ ଟିକେ ଖାଇବା ପାଇଁ ନେଇକି ପଳେଇ ଆସିଲୁ। ଆଉ ଏଇଟା ଗୁଡି ତା ବ୍ୟାଗ୍ରେ ଥିଲା, ମୁଁ କହିଲି ମୁଁ ତା ପାଖକୁ ନେଇକି ପଳେଇ ଆସିଛି, ଖାଇବି। ଆଉ ଦେଖିପାରୁଥିବେ ମୋର ଗୋଟେ ଫଟୋ ଲାଗିଛି ଏଇ ଉପରେ, ମୋ ସାଙ୍ଗ ପ୍ରଦ୍ୟୁମ୍ନ ମୋତେ ଗିଫ୍ଟ କରିଥିଲା ବର୍ଥଡେରେ। ସେଇଟା ମୁଁ ଲଗେଇ ଦେଇଛି, ସୁନ୍ଦର ଦେଖା, ଭଲ ଦେଖା କି? ତ ଚାଲ, ଆଉ କ'ଣ କହିବି? ରୋଷେଇ ତ ତାର ଚାଲିଛି, ରୋଷେଇ ସରିଲା ପରେ ଖିଆପିଆ ହେବ, ଆଉ ଯାହା ହେବ ଦେଖିବା। ଆଉ ଆପଣମାନେ ଏତେ ସାରା କହିଲେ ଯେ ରୋଷେଇ ରୋଷେଇ ରୋଷେଇ, ମୁଁ ଟିକେ ସେଥିପାଇଁ ଟିକେ ସ୍କିପ୍ କରିଦେଇଛି। ତ ଚାଲ, ମସ୍ତ କଲର୍ ଲକି ବାସୁଛି ବେ।
କଣ ବାସୁଛି? ଭଲ।
ବଢ଼ିଆ ବାସୁଛି। କ'ଣ ରୋଷେଇ କରୁଛୁ ନା ଲକି ତୁ? ଅଲଗା ପ୍ରକାର କଲର୍ ଆସୁଛି।
ତାପରେ କଣ ପଡ଼ିବ ଦେଖିବେ?
କ'ଣ ପଡ଼ିବ? ତୁ ଏ କଞ୍ଚା ଲଙ୍କା ଫଞ୍ଚା ଲଙ୍କା ମାରିଲେ ମୋତେ ଭଲ ଲାଗେନା ସତରେ। ମୋତେ ଲାଗେ ଏଇ କଞ୍ଚା ଲଙ୍କା ସ୍ମେଲ୍ ହେଉଛି।
ଆରେ, ଫ୍ଲେଭର ଭଲ ଆସେ।
ହଉ ଦେ, ଅଳ୍ପ ପକା।
ମନା କଲେ ମୁଁ ପକେଇବି।
ଅଳ୍ପ ଦେ, ଅଳ୍ପ ଦେ।
ମନା କରିଥିଲୁ।
ମୋତେ ଫିଲ୍ ହୁଏ କି ସେଇ ସ୍ମେଲଟା ମୋତେ ଆସେ, ସେଥିପାଇଁ ମୋତେ ଭଲ ଲାଗେ ନା।
ମୋତେ ବଢ଼ିଆ ଲାଗେ।
ତାପରେ ଶୁଖିଲା ଲଙ୍କା କରିବ ଅଲଗା, କଞ୍ଚା ଲଙ୍କାଟା କରିବ ଅଲଗା ନା, ସେଇଥିପାଇଁ, ନହେଲେ ଆଉ କିଛି ନୁହଁ। ଭୋକ ଆକ୍ଚୁଆଲି ମୋତେ ଜୋର ଲାଗିଲାଣି, ମୁଁ ଏବେ ଏଇଟା ଖାଇବି। ଗୁଡି, ଦେଖ ତୋ ଜିନିଷ ଖାଇଦେଲି।
ଗୋଟେ ଦେଖ ତ ଜିନିଷ ଖାଇଦେଲା ଚୋର।
ମୁଁ ଚୋରଣି କାହିଁ? ସାଙ୍ଗଠୁ ଆଣି ଖାଇବା ଚୋରଣି, ତାହେଲେ ତୋଠୁ ଆଣି ଖାଇବାଟା କ'ଣ ଚୋରଣି?
ଆଉ ସେଟା ପିଲା ଆଣିଥିଲା।
ଆଉ ଗୋଟେ କଥା କହୁଛି, ଏଇ ଯେଉଁ ଦି ସାଇଡ଼୍ ଦେଖୁଛନ୍ତି ଆପଣମାନେ, ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଜିନିଷ ଗୁଡ଼ା ଉପରେ ଥୁଆ ହେଇଛି ତ ସେଗୁଡ଼ା କେବଳ ଚାଉଳ ବସ୍ତା ଇଏ ସେ ହେଇଯାଉ ଥୁଆ ହେଇଛି, ଆଉ କିଛି ନାହିଁ ସେଥିରେ। ଆଉ ସେ ଟାଇମ୍ ହେଇଗଲାଣି, ମୁଁ ଆପଣମାନଙ୍କୁ କହୁଛି 1:57, ମାନେ 2ଟା ଆସିକି ହେଲାଣି। ଏବେ ମସଲା କଷା ହେଉଛି, ରୋଷେଇ କେତେବେଳେ ହେବ, ଖିଆ ହେବ, ସେଥିପାଇଁ ଟିକେ କହିଲି ବା, ଲେଟ୍ ହେଲା, ଆମେ ଫ୍ରେମ୍ ଆଣି ଯାଇଥିଲୁ, ଖାଇଦେବା।
କଣ ପାଇଁ ଲେଟ୍ ହଉଛି?
ଆଉ ଦେଖ।
ଘୋଡ଼େଇବି କଣ?
ଛୋଟ ଛୋଟ ଯାହା ଅଛି। କେକ୍ ଖାଇବୁ?
ନା।
ଫାଷ୍ଟ କହିବ ନା।
ଗୋଟେ କତୁର ଆଣିଛୁ ତ ଏକା ଖାଇଦେ।
ଭିଡ଼ିଓ ଆଗକୁ ଆସୁନଥିଲା।
ନେଇ ଆଣିବ ଆଉ। ପାଦିନ ପାଦିନ କେମିତି ଦେଖାଯାଉଛି?
ନେ।
ରହ, ମୁଁ ଖାଇଦେବି।
କଣ ଗଲାଣି ନା?
ଏଇଟା ପକେଇଥିଲି, ଉଠେଇଲି ଆଉ।
ଏବେ ଏଇ ପଡ଼ିଥିଲା ଆଉ ଭୋକ ଲାଗିଲାଣି। ମୋ କଲିଜା କାଇଁ? କଲିଜା ଟିକେ ଆସିଛି ବହୁତ ଦିନ ପରେ, ବହୁତ ଦିନ ପରେ ନା। ମୁଁ ପୁଣି ମାଗିକି ଆଣିଛି ମତେ ଦିଅ ବୋଲି ମତେ।
ତାପରେ ଆଜି ଯୋଉ ଚିକେନଟା ଦେଲା,
ପିସ୍ ଗୁଡ଼ା ଭଲ ଦେଇନି।
ଖାଲି ପଞ୍ଜରା ପିସ୍ ଗୁଡ଼ା, ଇଚ୍ଛା ହଉନି ଖାଇବା ପାଇଁ।
ହୁଁ, ତୁ ନିଜେ ଆଣିଛୁ, ଏବେ କଣ କହୁଛୁ କି?
ଆରେ, ମୁଁ ତ କହିଲି, ସେ କହିଲା ହଁ ଦଉଛି ବୋଲି କହିକି ତାକୁ ଦେଇଦେଲା ଆଉ ଗୋଟେ ଲୋକଟାକୁ। ମତେ ଦେଲା ଥିଲା ବେଳକୁ ପଞ୍ଜରା।
ହଉ ଛାଡ଼, ଚଳିବ ଆଉ। କରିସାରିଲୁଣି ତ ଖାଇଦେବା। ଚିକେନ ମସଲା ପକେଇଛୁ?
ହୁଁ, ଆସୁନି କି?
ତ ସାଙ୍ଗମାନେ, ତରକାରୀ ରେଡ଼ି ହେଲା। ଟାଇମ୍ ଆସିକି ହେଲାଣି 2:30। ଦେଖିବା ତାର ଲୁକ୍ କେମିତି ଆସୁଛି। ୱା ୱା ୱା! ଏଇ ଯେଉଁ ଉପରେ ଯେଉଁ ଲକି ପିସ୍ ନାହିଁ, ମୋତେ ଦେଖିଲେ ଇରିଟେଟ୍ ଲାଗୁଛି।
କଣ କରିବା, ଆଡଜଷ୍ଟ କରିଦେବା ଆଜି ଆଉ।
ଦେଇଛି କି ପିସ୍ ଦେଖିଲୁ ଝାଟିଆ। ଓକେ, ବଟ କର। ଗାଧେଇ ପଳେଇ ଆସିଲ ମ୍ୟାଡ଼ାମ୍?
ଗାଧେଇ ଆଇଲି, ଲଗା ଲଗି କରିନି।
କହିବା କି ଦରକାର ନାହିଁ। ଯା ଯା, ବାହାରେ ଯା, ନାଟକ କରନା।
କଣ?
ବାହାରେ ଯା।
ଯାଉ, ଶୋଇପଡ଼ିବି।
କୁଆଡ଼େ ଯାଉଛୁ?
ଶୋଇପଡ଼ିବି, ତୁ ତୋର ବାହାରେ।
କୁଆଡ଼େ ଯିବୁ, କୁଆଡ଼େ ଯିବୁ, କୁଆଡ଼େ ଯିବୁ, କୁଆଡ଼େ ଯିବୁ, କୁଆଡ଼େ ଯିବୁ? ଚୋରଣୀ।
ତୁ ତୋର ଗଲଟା।
ଏବେ କ'ଣ କରିବା ନା ଚିକେନ୍ ବାଢ଼ିଆ। ଆଜି ମୁଁ ଏ ଠୁଙ୍ଗିଟାରେ ଖାଇବି ଲକି, ବୁଝିପାରିଲୁ? ଏଠି ପିଆଜ, ଲେମ୍ବୁ କାଇଁ?
ଧଉନ ଲେମ୍ବୁ ସେପଟୁ।
ପିଆଜ, ଲେମ୍ବୁ ନେ, ଲଙ୍କା ଦଳା ହବ। ଆଉ ଚିକେନଟା ମୁଁ ଏଇଥିରେ ବାଢ଼ିବି, ଏଇଥିରେ। ଓଇନ୍ସ ପେଷ୍ଟଟା ଅଛି। ମୋତେ ଭଲ ଲାଗିବେ ଠୁଙ୍ଗି ଫୁଙ୍ଗିରେ ଖାଇବାକୁ, ନୁହଁ?
ଘରେ ଯେ ଭୋଜି ହେଇଥିବ, ତାପରେ ରହିଥିବ।
ହୁଁ, ଠୁଙ୍ଗିରେ ଖାଇବାକୁ ଟିକେ ମଜା ଆସେ, ମାନେ ଭଲ ଲାଗେ, ଲାଗେ କି ଭୋଜି ଭଳିଆ। ବାସ୍, ଖାଇଲେ ଆଣିବା।
ଲେମ୍ବୁ ଦେ।
ଓହୋ ହୋ ହୋ, ନିଅ। କାହା ଘରକୁ ଆମେ ଆସିଛୁ, ସେଇ ଖାଉଛୁ ପୁରା ଠିକ୍ ଠିକ୍ ସେମିତି। ଅଳ୍ପ ଚିକେନ୍ ବଢ଼ା ହେଇଛି। ଲେମ୍ବୁଟା ରସ ନାହିଁ କିରେ? ଅଳ୍ପ ଚିପୁଡ଼। ପାଣି ଆଣିନି, ପାଣି ତ ଆଣିନୁ।
ପାଣି ପକେଇ ଆଣିଥିଲି ଆଗରୁ ବା।
ଚାଲାକି, ପ୍ରବଳ ଚାଲାକି। ଗରମ, ଖାଇକି ଦେଖିବା। ଓହୋ, ଏଇ ଚୋପାଟା ତୋ ବାହାର ପକେଇନି, ତୁ ଖାଇଛୁ ହେଲା। ଖାଇବା ଲକି, ଏଇଟା କେମିତି ଗରମ ହେଇଛି ଆଣିବି କିଲୋ? ଇଲୋ ବୋପାଲୋ, ହାତ ପୋଡ଼ିଯାଉଛି।
କିଲୋ କିଲୋଟା ସକାଳୁ ଚଲେଇଛୁ।
ଆଉ ତୁ ବି ଖାଇଦେବି ଟିକେ। ଫେସ୍ଟା ଅନ୍ଧାର ଅନ୍ଧାର ଦେଖାଉଛି ଲାଇଟ୍ଟା। ବଢ଼ିଆ ପିସ୍ଟା। ଆହା।
ହେ ଗରମ।
ହୁଁ, ଲକି, ଟେଷ୍ଟି କରୁଛୁ ରେ।
ହଁ, ଟେଷ୍ଟି ହେଇଛି।
ଲେମ୍ବୁ ପିଆଜ ଟିକେ ଖାଇଦେବା। ହୁଁ, ତୁ କରୁଛୁ, ତୁ ଖାଇ ଦେଖ।
ମୁଁ କଷା ଖାଇ ଦେଇଛି, ବଢ଼ିଆ ଲାଗୁଛି।
ଓକେ, ଖାଇସାରିଲା ପରେ କଥା ହେବା। ଚାଲନ୍ତୁ, ଖାଇସାରିକି ମୁଁ ଯାହା ବି ହେବ ଆପଣମାନଙ୍କ ସେୟାର କରିବି ନା କ'ଣ? ତ ସାଙ୍ଗମାନେ, ଇଭିନିଂ ହେଇଗଲା। ଆଉ ଡେଲିକାର ଇଭିନିଂର ରୁଟିନ୍ ତ ଆପଣ ଜାଣିଥିବେ। ରୁଟିନ୍ଟା ହେଉଛି ଯିବା, କ'ଣ ଆଣିବା, ଖାଇବା, ଏଇସବୁ ଜିନିଷ। ଆଉ ମୋର ଟିକେ, ମୁଁ ଆକ୍ଚୁଆଲି ପଢ଼ୁଥିଲି ହେଲା, ଆଉ ସାରିକି ମୋ ବହିପତ୍ର ସେପଟେ ପଡ଼ିଛି, ଛାଡ଼। ଆଉ ସାରିକି ମୁଁ କହିଲି ଟିକେ ଯିବା ଚାଲ, ସାଙ୍ଗେ ସାଙ୍ଗେ ଯାଇକି ଟିକେ ଗୁପଚୁପ୍ କ'ଣ ଖାଇକି ଆସ, ନହେଲେ କ'ଣ ଭୋକ ଲାଗିଲାଣି। ଦିନରେ ଯେଉଁ ଚିକେନ୍ ଖାଇଥିଲୁ ସେଇ ସଇଲା, ଆଉ ତାପରେ କିଛି ଖିଆଇନି। ମାନେ ସେଇ ଲଞ୍ଚ ଟାଇମ୍ 2ଟା ବେଳେ ଯାହା ଖାଇଥିଲୁ ଶେଷ, ନାଇଁ କି? ଆଉ ଜଣେ ମାନେ କୋଶ୍ଚେନ୍ କରିଥିଲେ, ମୁଁ ଆସିଲେ ସେଇଟା ରିପ୍ଲାଏ ଦେବି। ମୁଁ ଭାବୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସେ ପଚାରିଥିଲେ କି ମୋତେ, ଆଉ ତମେ କ'ଣ ପାଇଁ ଘରକୁ ଯାଉନ ଆଉ ଦେଇ ପାଖକୁ ଯାଉଛ? ମୁଁ ସେଇ କଥାଟା ଆସିଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବି, କିନ୍ତୁ ଏବେ ଟାଇମ୍ ନାହିଁ, ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ମୁଁ ଆଜି ଟିକିଲିଟା କେତେ ତଳେ ଲଗେଇଛି ନା? ଭଲ ଅଛି ତଳେ ଲଗା। ମୋ ବୋଉ ଆକ୍ଚୁଆଲି କ'ଣ କହିଲୁ, ମାନେ ତଳକୁ କର। ଲକି ଏମିତି ହଉଛି, ତା ହାତ ବିନ୍ଧୁଛି। ନା ନା, ବୋଉ ଯେତେବେଳେ ମାନେ ମୁଁ ଟିକିଲି ଫିକିଲି ଲଗେଇବି ରେଡ଼ି, ବୋଉକୁ ଦେଇ ଦିଅ ନା, ମତେ ନେଇ ଆଉ ନେଇ ମଥାରେ ଥୋଇଦେ, ମତେ ଏମିତି କହିବେ ଲୋ। ତାପରେ ତାଙ୍କରି ମୁଁ ଆଗରୁ ଏଇଠି ଲଗାଏ, ଧୀରେ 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 ତଳେ ଲଗାଏ, ତଳେ ମାନେ ଏଇଠି ଲଗାଏ। ତ ଆଜି ଟିକେ ଷ୍ଟାଇଲ୍ ଲଗେଇବି। ଓକେ, ଚାଲ। ଆସିଛି, ଜଣେ ଭାଇ କରିଥିଲେ ସେମ୍ କୋଶ୍ଚିନ୍। ସେ କହିଥିଲେ କି ଆଉ ଦିଦି, ଆଉ ୟୁଟ୍ୟୁବରେ କମେଣ୍ଟ ମାନେ ଯେଉଁ ଦଉଛନ୍ତି ତ ରିପ୍ଲାଏ କରୁନାହାନ୍ତି, ତ ଇନଷ୍ଟାଗ୍ରାମରେ ବି ସେମ୍ କୋଶ୍ଚିନ୍ କରିଥିଲେ। ତ ସେଥିପାଇଁ ଭାବିଲି ମୁଁ ଟିକେ ଆପଣମାନଙ୍କ ସହ କଥା ହେଇଯାଏ, ସେ ବିଷୟରେ ଡିସ୍କସନ୍ କରିଦେବା, ମାନେ ମାଇଣ୍ଡରେ ଯେଉଁ ଜିନିଷଟା ଟିକେ ହଟେଇଦେବା। କୋଶ୍ଚିନ୍ଟା ଥିଲା କି ଆଉ ହେଉଛି କ'ଣ ପାଇଁ କି ଆପଣ ଘରକୁ ଯାଉନାହାନ୍ତି, ମାନେ ଯେଉଁ ଛୁଟି ଟାଇମ୍ ମିଳୁଛି ଘରକୁ ଯାଉନାହାନ୍ତି, ଆଉ ତମ ଭଉଣୀ ପାଖକୁ ପୁରୀ ପଳାଉଛନ୍ତି, ହେଲେ ଘରକୁ କ'ଣ ପାଇଁ ଯାଉନାହାନ୍ତି? କ'ଣ ପାଇଁ ଯାଉନି କିରେ? ଜାଣିଛୁ? ତୁ ଜାଣିଛୁ? ସିଏ ଜାଣିନି। ମୋ ମନରେ ବି ସେମିତି ନାହିଁ, ମୁଁ ବି ଜାଣିନି, କିନ୍ତୁ ଆପଣମାନଙ୍କ ମାଇଣ୍ଡରେ ସେ ଜିନିଷ ଆସିଛି, ତ ସେଇଟାକୁ ମୁଁ ଏବେ କ୍ଲିୟର କରୁଛି। ମୁଁ ଘରକୁ ନ ଯିବାର ରିଜନ୍, ମୁଁ ବେଶୀ ବି ଘରକୁ ଯାଏନି। ଯାଏ ମୁଁ ବେଶୀ? ମୁଁ ଘରକୁ ଯାଏନି। ମୁଁ ଏବେ ପଢ଼ୁନି ବୋଲି, ମୁଁ ଖାଲି କମ୍ପିଟେଟିଭ୍ ପ୍ରିପାରେସନ୍ ଏବେ ହେଉଛି ବୋଲି। ଆକ୍ଚୁଆଲି ଆମର ଅନଲାଇନ୍ କ୍ଲାସ୍ ଚାଲିଛି, ତାର ମୋର 2 ଜଣ କ୍ଲାସ୍ କରୁଛୁ, ଟାଇମିଂ ଅଛି, ଆଉ ତା ଫୋନ୍ରେ ଲଗଇନ୍ ଅଛି ଆକ୍ଚୁଆଲି। ତ ସେଥିପାଇଁ ମୁଁ ଯଦି ଘରକୁ ଯାଉ ତ ମୋ କ୍ଲାସ୍ ଗୁଡ଼ା ମିସ୍ ହେଉଛି। ଆଉ ମୁଁ ବି ଯଦି ଦେଇ ପାଖକୁ ଯାଉଛି, ଦେଖନ୍ତୁ, ଘରକୁ ଯିବି ମାନେ ଗୋଟେ ଦିନ ପାଇଁ ମୋତେ ଭଲ ଲାଗିବନି ଯିବା ପାଇଁ। ମୁଁ ଯିବି, 2-4 ଦିନ ରହିବି, ମୋତେ ଟିକେ ଠିକ୍ ଲାଗିବ। ଘରଟା ଏତେ ବାଟ, ଭୁବନେଶ୍ୱର ପଡ଼ି ପଡ଼ିଆ ଭଦ୍ରକ ଯିବି, ଭଦ୍ରକରୁ ସାଙ୍ଗେ ସାଙ୍ଗେ ଆସିବା ମୋତେ ଜମା ଠିକ୍ ଲାଗିବନି। ଯାହାହେଲେ ଘରକୁ ଯିବି ମାନେ ମୁଁ 2-4 ଦିନ ଟାଇମ୍ ଦରକାର, ବୁଲିବି, ମଜାମସ୍ତି କରିବି, ଭଲ ଲାଗିବ। ତାପରେ କ'ଣ, ଦେଇ ଏଇଠି ରହୁଛି, ମାନେ ଯେତେବେଳେ ଟିକେ ଭଲ ଲାଗୁନି, ହଁ ଯାଉଛି, ଦେଇ ଅଛି, ଟିକେ ବି ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଯିବି। ଦେଇ ପାଖରେ ଯାଇକି ମୁଁ କ'ଣ କେତେ ଦିନ ରହୁଛି ଆପଣମାନେ ଦେଖୁଥିବେ, 2-4 ଦିନ ତ ରହୁନି। ଯିବି, ଗୋଟେ ଦିନ ଯାଇଥିବ, ପଳେଇ ଆସିବି, ସେମିତି ହେଲେ ଚଳିବ। ହେଲେ ଘରକୁ ଗଲା 2-4 ଦିନରେ ମୋତେ ମାନେ ଠିକ୍ ଲାଗେ ନା, ଯାଇକି ଯିବା ଆସିବା, ରହିକି ଆସିଲେ ଏଣେ ଜିନିଷ ଗୁଡ଼ା ମିସ୍ ହେଉଛି ଆକ୍ଚୁଆଲି। ଆଉ ଆପଣମାନେ ବହୁତ ସାରା କମେଣ୍ଟ ବି କରୁଛନ୍ତି, ପଢ଼ୁଛୁ କେତେବେଳେ, ସେଇଟା ସବୁ ତ ଆପଣମାନଙ୍କୁ ଦେଖେଇବା ନିହାତି ଦରକାର ନାହିଁ, ମୁଁ ଏତିକି ଭାବୁଛି ନା। କାହିଁକିନା ପଢ଼ା ଟାଇମ୍ରେ ମୁଁ ଚାହେଁ ନା ଭିଡ଼ିଓ କିଛି କରିକି ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ। ଯଦି ପଢ଼ିକି ବି ମୁଁ ଆପଣମାନଙ୍କୁ କହିଲି, ସେତେବେଳେ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବ, ତ ସେଥିପାଇଁ ମୁଁ କିଛି କହୁନି ସେ ବିଷୟରେ। ଆଉ ନହେଲେ କିଛି କାରଣ ନାହିଁ। ହଁ, ଆପଣମାନେ ଭାବୁଥିବେ କି ମୋ ବୋଉ ଏଠି ଅଛି ବୋଲି ମୁଁ ସେଥିପାଇଁ ଯାଉନି। ସେଥିପାଇଁ ମୋ ବାପା ବି ତ ଅଛନ୍ତି ଘରେ, ମୋ ମା ଅଛି, ମୋ ଲିପା ଦେଇ ଅଛି, ଆମ ଧନ ଅଛି, ସମସ୍ତେ ଅଛନ୍ତି ନା। ମୁଁ ନୁହଁ କି କେବଳ ମୋ ଭଉଣୀ, ମୋ ଦେଇ ଏଇଠି ଅଛନ୍ତି ବୋଲି ମାନେ, ଘରେ ବି ତ ମୋର ସମସ୍ତେ ଅଛନ୍ତି। ଏଠିକି ଯିବାଠୁ ବେଶୀ ମାନେ ମୋତେ ଭଲ ଲାଗିବ ମୁଁ ଯଦି ଘରକୁ ଯିବି। ମୁଁ ତ ସବୁ ଭିଡ଼ିଓରେ ବି ମୁଁ କହୁଛି, ମୋତେ ଇଚ୍ଛା ହଉଛି ସବୁବେଳେ ଘରକୁ ଯିବାକୁ, କ'ଣ କରିବି କ'ଣ ନାହିଁ। ତ ସବୁଠୁ ଭଲ କଥା ମାନେ ମୁଁ ଆପଣମାନଙ୍କୁ କହୁଛି, ଘରକୁ ଯିବି, ଦେଖନ୍ତୁ, କେହି ନାହାନ୍ତି ଏବେ ଘରେ, ତାପରେ ଧନ ନାହିଁ, ବବୁଲ ନାହିଁ, ଲିପା ଦେଇ ଯିବ, ତା ପୁରା ମାନେ ତା ଡ୍ୟୁଟିରେ ଯିବ, ସନ୍ଧ୍ୟାବେଳକୁ ସେ ଆସିବ। ମୋତେ ଏକୁଟିଆ ଭଲ ଲାଗିବନି। କ୍ରିସ୍ ଗୁଲୁ ରହିଲେ, କ୍ରିସ୍ ଗୁଲୁ ସିଏ ବି ତାଙ୍କ ସ୍କୁଲ ଯିବେ, ତ ସେମାନେ ବି ଆସିଲା ବେଳକୁ 4ଟା। ଏକୁଟିଆ ଟୋଟାଲି ବି ଘରେ ଭଲ ଲାଗିବନି। ମାନେ ଥିବ କିଛି ଗୋଟେ ଅକେଜନ୍ ଥିବ, ସାଙ୍ଗେ ସାଙ୍ଗେ ପଳେଇବୁ। ଏବେ ଯୋଉ ଅଛି ଫେବୃଆରୀରେ କ'ଣ ଅଛି ତ?
ଜାଗର।
ହାଇ ମାଇଲାଣି। ଫେବୃଆରୀରେ ଜାଗର ଅଛି, ତ ଜାଗରରେ ମୁଁ ଯିବି। ସେଦିନ ଲିପାଦିର ଛୁଟି ଥିବ, ମୁଁ ପଳେଇବି। ସେଦିନ ବବୁଲ ଆସିପାରେ କି ଧନ ଆସିପାରେ, କହିହେବନି, କିନ୍ତୁ ସେତେବେଳେ ମୁଁ ଯିବି, ଯାଇକି ଆସିବି। ଆଉ ଭାଇ ଯୋଉ ଏବେ ଯୋଉ ଯାଇଥିଲେ ଘରକୁ ରିସେଣ୍ଟ, ତ ସେଥିରେ ମୁଁ ଯାଇପାରିଲିନି, କାହିଁକିନା ମୋ ସାଙ୍ଗର ମ୍ୟାରେଜ୍ ଥିଲା। ନହେଲେ ମୁଁ ପକ୍କା ଯାଇଥାନ୍ତି 2 ଦିନ ପାଇଁ। ଆମ ଧନ ବି ଆସିଥିଲା, ମୋତେ ଭଲ ଲାଗିଥାନ୍ତା, ଯାଇକି ଆସିଥାନ୍ତେ। ଆଉ ମ୍ୟାରେଜକୁ ପଳେଇଲେ, ଆଟେଣ୍ଡ କଲି, ତ ସେଥିପାଇଁ ସେପଟେ ବି ଯାଇପାରିଲି। କିଛି ବୁଝୁନାହାନ୍ତି ତ ଗଡ଼ବଡ଼ କିଛି ଭାବି ଦଉଛନ୍ତି, ମାଇଣ୍ଡରେ କିଛି ଅଲଗା ଜିନିଷ ପୁରେଇ ଦଉଛନ୍ତି, ଯେଉଁଥିପାଇଁ ଡାଇରେକ୍ଟ କହୁଛନ୍ତି ନା। ପର୍ଟିକୁଲାର ଜଣେ ଭାଇ ମୋତେ ଇନଷ୍ଟାଗ୍ରାମରେ ମେସେଜ କରିଛନ୍ତି, ଆଉ ହେଉଛି ଭଉଣୀ, ଆଉ ତମର ତ ମାନେ ତମେ ପଢ଼ାପଢ଼ି କରୁଛ, ଆଉ ଯଦି ବି କିଛି ଛୁଟି ହେଉଛି କି କିଛି ବି, ଆଉ ତମେ କ'ଣ ପାଇଁ ଘରକୁ ଯାଉନ, ଡାଇରେକ୍ଟ ତମ ଭଉଣୀ ପାଖକୁ ପୁରୀ ଯାଉଛ? ତ ସେଥିପାଇଁ ମୁଁ କ୍ଲିୟର କରିଦେଲି, ମୁଁ ମାନେ ସେମିତି କିଛି ମତଲବ ନାହିଁ ଆମର ଘରକୁ ଯିବାର କି କ'ଣ। ଆମ ଧନ ସେମିତି ମାସେ ହେଲା ଆସିନଥିଲା, ମୋର ଏକ୍ଜାମ୍ ଥିଲା, ମାସେ ପୁରା ସେ ଘରକୁ ଆସିଥିଲା, ମାସେ 2 ମାସ ପୁରା ଘରକୁ ଆସିନଥିଲା। ଆପଣମାନେ ଜାଣିଥିବେ, ମୁଁ ପୂର୍ବ ମାନେ ବହୁତ ଦିନ ତଳର ଭିଡ଼ିଓ, ମାନେ 2 ମାସ ପୂର୍ବର କଥା କହୁଛି, 2 ମାସ ଟୋଟାଲି ଘରକୁ ଆସିନଥିଲା। ସେମିତି ନୁହେଁ କି ଆମେ ଭାବିବା କି ଆମ ଧନ କାହିଁ ଆସିଲାନି, ସେମିତି ତ ନୁହଁ ନା, ସେଇଭଳିଆ ଜିନିଷ। ଆଉ ଅକେଜନ୍ ଗୋଟେ ହବ ମାନେ ସମସ୍ତେ ଆସିବେ, ଦେ ଚାଲ ବୁଲିକି 2-4 ଦିନ ପାଇଁ ପଳେଇ ଆସିବା। ଆଉ କ'ଣ ଗୋଟେ ଦିନ ପାଇଁ ଯିବି, ମୋତେ ଭଲ ଲାଗୁନି। ତାପରେ ସେଇଥିପାଇଁ ମୁଁ ଏଠି ପାଖରେ ଅଛି ବୋଲି ଦେଇ ଯାଉଛି, ଗୋଟେ ଦିନ ପାଇଁ ଟିକେ ବୁଲି ପଳେଇ ଆସୁଛି, ଟିକେ ଭଲ ଲାଗୁଛି। ତ ଏଇସବୁ ଜିନିଷ, ନହେଲେ ଆଉ ତା ଦେହରେ କିଛି ବି ନାହିଁ। ଠିକ୍ ଅଛି, ଆପଣମାନଙ୍କ ମନରେ ମାନେ ସେଇ ଜିନିଷଟା ଡାଉଟ୍ ଥିଲା, ପଚାରିଦେଲି, ମୁଁ କ୍ଲିୟର କରିଦେଲି, ଭଲ ଲାଗିଲା ମୋତେ। ନୁହେଁ କିରେ? ନୁହେଁ କି ଡାଉଟ୍ ରଖିକି କଣ ପାଇଁ ଯାଉନାହାନ୍ତି, ସେମିତି କିଛି ହେଇଛି କି? କିଛି ବି ହେଇନି ଆମର, ସେମିତି କେବେ ବି କିଛି ହବନି। ବାକି ଯିବା ଆସିବା ଟିକେ ପ୍ରୋବ୍ଲେମ୍ ହେଉଛି ଏବେ ପାଇଁକି। ଆଉ ମୋର ଏକ୍ଜାମ୍ ଆକ୍ଚୁଆଲି ଅଛି, ଆଗକୁ ଆଗକୁ ଏକ୍ଜାମ୍ ଆସୁଛି, ସେଥିପାଇଁ କି ଟିକେ ଅଧିକ ଦିନ ଘରକୁ ଯାଉନି, ଗଲାବେଳକୁ ବୁଲାବୁଲି କରୁଛି, ପଢ଼ାପଢ଼ି ନାହିଁ, ସେଥିପାଇଁ, ନହେଲେ ଆଉ କିଛି ନାହିଁ। ଆଉ ବହୁତ ଜଣ କମେଣ୍ଟ କରୁଛନ୍ତି କ'ଣ ପଢ଼ୁଛନ୍ତି, ଆଉ ହେଉଛି ଏଠି ରହୁଛନ୍ତି, କ'ଣ ପଢ଼ୁଛନ୍ତି, ଯାଇକି ଦିଦି ପାଖରେ ରହିଲେ ଆଉ ଲାଭ ହୁଅନ୍ତା। ଦେଖନ୍ତୁ, ଗୋଟେ କଥା କହୁଛି, ମୋ ଭଉଣୀ ଏଇଠି ରହୁଛି, ମୁଁ ଚାହିଁଲେ ବି ରହିପାରିବି, ରହିପାରିବିନି କି? ମୁଁ ରହିପାରିବି। ରହିଲେ କ'ଣ ନା ପାଠ ପଢ଼ିବାକୁ ଭଲ ଲାଗିବନି। ଏଠି ସିଏ ରହୁଛି, ମୁଁ ରହୁଛି, ଗୋଟେ କ୍ଲାସ୍ କରୁଛୁ, ଆମ ପର୍ଟିକୁଲାର ଗୋଟେ ପଢ଼ାପଢ଼ି ଟିକେ କରୁଛୁ, ମିଶିକି 2 ଜଣ କଲାବେଳେ ଠିକ୍ ଲାଗୁଛି ଉପରେ। ନିଜେ ଯେଉଁମାନେ ରହୁଛନ୍ତି ବାହାରେ, କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, କ'ଣ ନିଜେ ଭାବୁଥିବେ ଘରୁ ଆସିକି ବାହାରେ ରହୁଛନ୍ତି କି ସେଇ କମ୍ପିଟେଟିଭଟା କେବଳ ପଢ଼ିବା ପାଇଁ, କାରଣ ଘରେ ସମସ୍ତେ ଟାଇମ୍ ଦେଇପାରିବେନି, ଯାହାହେଲେ ଟିକେ ଡିଷ୍ଟର୍ବ ହେବେ, କୋଉଠି ଛୋଟ ଛୁଆ ଥିବେ, ଇଏ ଥିବେ, ହେ ଚାଲ ବୁଲ, ଇଏ ସେଇ ଜିନିଷ, ନହେଲେ ଆଉ କିଛି ନାହିଁ। ଦେଇ ପାଖରେ ରହିବାରେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ସେଇଥିପାଇଁ ତ ମଝିରେ ମଝିରେ ତା ପାଖକୁ ଯାଉ, ତା ବୁଲିକି ଆସୁଛି। ଦେଇ ଅଛି, ମୁଁ ଯାଉଛି ବୁଲିକି ଆସିବି, ଏଇ ଜିନିଷ, ଆଉ କିଛି ବି ନାହିଁ। ଠିକ୍ କହିଲି ନା? ସବୁ ଜିନିଷ ମୁଁ ଭାବୁଛି ଏବେ ଆପଣମାନେ କ୍ଲିୟର ହେଇସାରିଥିବେ, କିନ୍ତୁ ଯେଉଁଟା ଡାଉଟ୍ ଅଛି ପଚାରିବାଟା ଭୁଲ ନୁହଁ କି ରିପ୍ଲାଇଟା ଦେବା ବି ଭୁଲ ନୁହଁ। ମୁଁ ଏଟାରେ ଏଗ୍ରି ନୁହଁ। ଭଲ କଥାଟା ପଚାରିଛନ୍ତି। ମାନେ ବହୁତ ଦିନ ହେଲା ମୁଁ ଯାଇନି ନା ଘରକୁ, ମାସେ ହେଇଗଲାଣି ନା, ମାସେ କିନ୍ତୁ ହେଇଗଲାଣି, ମାସେ ପରେ ହେଇଗଲାଣି, ଦେଢ଼ ମାସ ଭଳିଆ ହେଇଗଲାଣି ମୁଁ ଘରକୁ ଯାଇନି। ସେଥିପାଇଁ ସମସ୍ତେ ମାନେ ଦେଢ଼ ମାସ ଭଳିଆ ହେଇଗଲାଣି। ମୁଁ ଯା ନୂଆ ବର୍ଷରେ ଯା ଯାଇଥିଲି, ଘରୁ ପଳେଇ ଆସିଥିଲି, ସଇଲା ସେଇଟା। ତ ସେଥିପାଇଁ ସମସ୍ତେ ପଚାରୁଛନ୍ତି ଆଉ ସବୁବେଳେ ରେଗୁଲାର ଯାଆନ୍ତି, କ'ଣ ପାଇଁ ଯାଉନାହାନ୍ତି? ତ ଏଇସବୁ ଜିନିଷ। ଆଉ ଆମର ମାର୍ଚ୍ଚରେ ଅଛି କୀର୍ତ୍ତନ, ଫେବୃଆରୀରେ ଆମର ମାନେ ଏବେ ଯେଉଁ ଏବେ ଜାଗର ଅଛି, ସେଇ ସବୁ ଜିନିଷରେ ମୁଁ ଯିବି, ଗୋଟେ 2 ଦିନ ରହିକି ଆସିବି। ଆଉ ବହୁତ ବଢ଼ିଆ ବଢ଼ିଆ ଭ୍ଲଗ୍ ଆପଣମାନଙ୍କ ପାଖରେ ମୁଁ ପହଞ୍ଚେଇ ଭାବିଛି। ତ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ସବୁ ଜାଣିପାରିବେ। ଆଉ ଯେଉଁମାନେ ସମସ୍ତେ ଭଲ ପାଇବା ଦେଉଛନ୍ତି ଏତେ ସାରା, ସମସ୍ତଙ୍କୁ thank you. ଆଉ କ'ଣ କହିବା? ତ ମୁଁ କହିଥିଲି ଫାଷ୍ଟ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କଲି, ମୁଁ କହିଥିଲି କି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କାହିଁକିନା ଏଇ କ୍ୱେଶ୍ଚନଟା ଆପଣମାନଙ୍କର ଥିଲା। ତ ଏଇସବୁ ଜିନିଷ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଆଗକୁ ଆଗକୁ ମାନେ ଏଇ ବର୍ଷ ଭିତରେ ବଢ଼ିଆ ବଢ଼ିଆ ଭ୍ଲଗ୍ ସବୁ ଆପଣମାନଙ୍କ ପାଇଁ ଆସିବ, ମାନେ ବଢ଼ିଆ ବଢ଼ିଆ ଖୁସି ଖବର ବି। ଗୋଟେ ନୁହଁ, ଦୁଇଟା, ଗୋଟେ ନୁହଁ, ଦୁଇଟା ନୁହଁ, ତିନିଟା ନୁହଁ, ଚାରିଟା ନୁହଁ, ବହୁତ ସାରା ଅଛି ନୁହଁ, ବହୁତ ସାରା ଅଛି। ମାନେ ଆପଣମାନେ ଏକ୍ସପେକ୍ଟେସନ ବି କରିନଥିବେ ଯେଉଁଗୁଡ଼ା, ସେଇ ଖୁସି ଅଛି ଏଇ 2025ରେ। ଓଭରାଲି ବହୁତ ଜିନିଷ ହେବାର ଅଛି। ତ ଭିଡ଼ିଓ ସବୁବେଳେ ଯେଉଁମାନେ ଦେଖୁଛନ୍ତି, ମୁଁ ଭାବୁଛି ଲାଗିକି ରୁହନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖରେ ଯାଇ ମାନେ ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ଫାଷ୍ଟ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଚାଲ, ଆଜିର ଭିଡ଼ିଓ କେମିତି କଣ ଲାଗିଲା କହିବେ। ଭଲ ଲାଗିଲେ like, share and subscribe and comment କରିବା ଭୁଲିବେନି। ଦେଖା ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍ରେ। ହଁ, ଆଉ ଗୋଟେ କଥା, ଯଦି ଆପଣମାନଙ୍କର ଆଉ ବି କିଛି ଡାଉଟ୍ ହୁଏ ତ ଆପଣମାନେ ପଚାରିପାରିବେ ଆରାମସେ। ଆଉ ମୋ ଇନଷ୍ଟାଗ୍ରାମ ଆଇଡି ହେଉଛି sailusuru143, ଯାଇକି ଚେକ୍ କରିଦେବେ। ତ ଦେଖା ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍ରେ। ରହିଲୁ ସମସ୍ତ, ଗୁଡ୍ ନାଇଟ୍, ଟାଟା।